Hello viewers, C++ ର friend function. So friend function ବିଷୟରେ ଡିଟେଲ୍ ଭିଡ଼ିଓ ଟ୍ୟୁଟୋରିଆଲ୍ସ ଆପଣ ଆମର ଆପ୍ PGDCA ରେ ପାଇପାରିବେ। ଓଡ଼ିଆରେ କମ୍ପ୍ଲିଟଲି ଏକ୍ସପ୍ଲେନ୍ କରାହେଇଛି। ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ କମ୍ପ୍ଲିଟ୍ C++ କୋର୍ସର ଯେମିତି ଆପଣଙ୍କୁ ଏପଟେ ସ୍କ୍ରିନ୍ରେ ବି ଦେଖାଯାଉଛି, ଯଦି ଆପଣ ସବୁଗୁଡ଼ାକ ଏକ୍ଜାମ୍ପଲ୍ସ ଯେତିକି ଏଇଠି ଏକ୍ସପ୍ଲେନ୍ କରାହେଇଛି, ସେଇ ସବୁର ସୋର୍ସ କୋଡ଼୍ ଯଦି ଆପଣଙ୍କୁ ଦରକାର, ତାର ବି ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। ttrc.in ୱେବସାଇଟ୍କୁ ଯାଇ ଆପଣ ତାକୁ ପରଚେଜ୍ କରିପାରିବେ। ଏଠି PGDCA ଆପ୍ର ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି। ସେଇ ଆପ୍କୁ ଯାଇ ଆପଣ C++ର ଭିଡ଼ିଓ ଟ୍ୟୁଟୋରିଆଲ୍ସ ପାଇପାରିବେ। ସେଥିରେ ଆପଣ ତଳକୁ ଗଲେ ଏଠି ଅଛି ଦେଖନ୍ତୁ, friend function and class in C++। So ଏଠି ଗୋଟେ ଫ୍ରେଣ୍ଡ ଫଙ୍କସନ୍ ଗୋଟିଏ କ୍ଲାସ୍ରେ କେମିତି ୟୁଜ୍ କରିବେ, ମଲ୍ଟିପୁଲ୍ କ୍ଲାସ୍ର ଗୋଟେ ଫ୍ରେଣ୍ଡ ଫଙ୍କସନ୍ କେମିତି କରିବେ, ଗୋଟେ ଚାଇଲ୍ଡ କ୍ଲାସ୍ ଆଉ ଫ୍ରେଣ୍ଡ ଫଙ୍କସନ୍ ଭିତରେ ରିଲେସନ୍, ଦେନ୍ ଫ୍ରେଣ୍ଡ କ୍ଲାସ୍, ଏସବୁ ବିଷୟରେ ଡିଟେଲ୍ ଓଡ଼ିଆରେ ଆପଣ ପାଇବେ। ମୁଁ ଟିକେ ଆପଣଙ୍କୁ ଡେମୋ ଦେଖାଇ ଦେଉଛି ଗୋଟେ ଭିଡ଼ିଓର। ବର୍ତ୍ତମାନ ଆମେ ଦେଖିବା use of friend function in multiple classes. So ଗୋଟେ କ୍ଲାସ୍ର ଗୋଟେ ମେଥଡ଼ ଯଦି ଆମେ ଫ୍ରେଣ୍ଡ ବୋଲି ଆସାଇନ୍ କରୁଛେ, କେମିତି କରିବା ସେଟା ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଦେଲେ। କିନ୍ତୁ ଏ କ୍ଲାସ୍ରେ ଆମେ ସପୋଜ ଦୁଇଟା ଡିଫରେଣ୍ଟ କ୍ଲାସ୍ ଗୋଟେ ମେଥଡ଼କୁ ଯଦି ଫ୍ରେଣ୍ଡ ବୋଲି ଟ୍ରିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ହେବ? ଓକେ, ସୋ ଆପଣ ଦେଖିଲେ ଡିଟେଲରେ ଓଡ଼ିଆରେ ଏକ୍ସପ୍ଲେନ୍ ହେଇଛି। ସୋ ଆପଣ ଆକୁ ଦେଖି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ନିଜେ ଟାଇପ୍ କରି ପ୍ରୋଗ୍ରାମ ଗୁଡ଼ାକୁ ତାକୁ ପ୍ରାକ୍ଟିସ୍ କରିପାରିବେ। ନା ଯଦି ଆପଣଙ୍କୁ ସୋର୍ସ କୋଡ଼୍ ଡାଇରେକ୍ଟଲି ଦରକାର, ଯେମିତି ମୁଁ କହିଲି, ଆପଣ ଲେଖିବାକୁ ଯଦି ଅଳସୁଆ ହେଉଛନ୍ତି, ତାହେଲେ ଡାଇରେକ୍ଟଲି ଏଇ କମ୍ପ୍ଲିଟ୍ C++ର ସବୁଗୁଡ଼ାକ ସୋର୍ସ କୋଡ଼୍ ଆପଣ ଆମର ttrc.in ୱେବସାଇଟ୍ରୁ ପରଚେଜ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଦେଇ ଦିଆଯାଇଛି ଡେସ୍କ୍ରିପସନ୍ରେ। Okay, thank you.